ସେପଟେ ନାମାଙ୍କନ ଦାଖଲ ପୂର୍ବରୁ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କ୍ରମାଗତ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହେବା ପରେ ଅଶ୍ୱିନୀ ବୈଷ୍ଣବ ବୁଧବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଯାଇଥିଲେ। ସିଂହଦ୍ୱାରଠାରେ ତାଙ୍କୁ ଦଳ ତରଫରୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏଥିସହିତ ଅଶ୍ୱିନୀଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ସିଂହାରୀ ସେବାୟତ। ଦର୍ଶନ ପରେ ପୁରୀରେ ନିର୍ମାଣାଧୀନ ରେଳ ଷ୍ଟେସନର ସମୀକ୍ଷା କରିଥିଲେ। ଏହା ସହିତ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ପରେ ରଥଖଳା ପାଖକୁ ଯାଇଥିଲେ। ତାଙ୍କ ସହିତ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର ଉପସ୍ଥିତ ଥିଲେ।
ଗତ ବର୍ଷ ବ୍ୟବସ୍ଥା କରାଯାଇଥିଲା ରେଲୱେରୁ, ତାଠୁ ଅଧିକ ବେଟର ବ୍ୟବସ୍ଥା ହେବ, ବହୁତ ସୁନ୍ଦର ବ୍ୟବସ୍ଥା ହେବ। ଗତ ଥର ବି ପ୍ରାୟ ଯେତେ ଭକ୍ତମାନେ ଆସିଥିଲେ ସେ ସାଟିସ୍ଫାଇଡ୍ ଥିଲେ, ବହୁତ ଖୁସି ଥିଲେ। ମୋଦିଜୀଙ୍କର ସବୁଦିନେ ଆସ୍ଥା, ଆମର କଲଚର, ଆମର ସଂସ୍କୃତି, ସେଇ ସଂସ୍କୃତି ଉପରେ ବହୁତ ଧ୍ୟାନ ଦିଅନ୍ତି ମୋଦିଜୀ। ଆମେ ନିଶ୍ଚିତ ଭାବେ ରେଲୱେ ସାଇଡରୁ ବହୁତ ବ୍ୟବସ୍ଥା କରିବା।